ନିଆରା ତ ନିଶ୍ଚିତ ଭାବରେ, କାହିଁକିନା ଏଇଟା ଆମକୁ ସରକାରଙ୍କ ତରଫରୁ UA certificate ମିଳିଛି, ଯେଉଁଟାକି ସମସ୍ତେ ଦେଖିପାରିବେ। ଜଣେ ମାନେ ଛୋଟ LKG ପିଲା ଦେଖିପାରିବ, ଜଣେ 80 ବର୍ଷର ବୟସ୍କ ବ୍ୟକ୍ତି ମଧ୍ୟ ଦେଖିପାରିବ। ତେଣୁ ନନ୍ଦ ସାର୍ ଯିଏକି 104 ବର୍ଷର ଜଣେ ଶତାୟୁ ଶିକ୍ଷକ, ଚାଟଶାଳୀ ପରମ୍ପରା ମାଧ୍ୟମରେ ସେ ମାଗଣାରେ ଶିକ୍ଷାଦାନ କରିକି ହଜାର ହଜାର ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି, ଯେଉଁମାନେ ଦେଶ ବିଦେଶରେ ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ତ ସେ ନିଶ୍ଚିତ ଭାବରେ ଏ 104 ବର୍ଷର ଦୁଇ ଖଣ୍ଡ ଗାମୁଛାରେ ଯିଏକି ବଞ୍ଚିଛନ୍ତି, ଜୀବନ କାଟିଦେଲେ, ସେଭଳି ଶିକ୍ଷକ ଯିଏକି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାଙ୍କୁ ନିହାତି ଭାବରେ ଦେଖିବା ଦରକାର ତାଙ୍କର ଜୀବନୀ। ଆମେ ତ କମର୍ସିଆଲ ପିକ୍ଚର ଦେଖୁଛନ୍ତି, ବହୁତ ବଡ଼ ବଡ଼ ହିରୋ ହିରୋଇନକି ଦେଖୁଛନ୍ତି, କିନ୍ତୁ ଏଭଳି ଜଣେ ହିରୋକୁ ଦେଖିବା ଏଇଟା ବାସ୍ତବିକ ଗୋଟେ ଲୋକଙ୍କ ମନ ଭିତରେ ରହିବା ଦରକାର। କାହିଁକିନା ଇଏ କେମିତି ଲୋକ, ଇଏ କ'ଣ, ଏ ଲୋକ କାହିଁକି ୟାଙ୍କୁ ଏ ଶିକ୍ଷା ପାଇଁ କେମିତି ଏତେ ବଡ଼ ଗୋଟେ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ କରାଗଲା। ତେଣୁ ନିହାତି ଭାବରେ ମୁଁ ଅନୁରୋଧ କରିବି, ଆସନ୍ତା 12 ତାରିଖ ଦିନ ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିବ। ସମସ୍ତେ ଏହାକୁ ଦେଖିବା ନିହାତି ଦରକାର। ନନ୍ଦ ସାର୍ ଏଠି ବାଡ଼େଇ ନାହାନ୍ତି, ସେ କେବଳ ବାଡ଼ି ଉଞ୍ଚାନ୍ତି, ବାଡ଼ି ଉଞ୍ଚାନ୍ତି, କାହାକୁ ବାଡ଼ାନ୍ତିନି। କାହିଁକିନା ସେତେବେଳେ ତ ମାଡ଼ ସମସ୍ତ ସ୍କୁଲରେ ଥିଲା, ଏବେ ନୋ ପନିସମେଣ୍ଟ ଜୋନ୍ ହେଇଗଲାଣି, କିନ୍ତୁ କାହାକୁ ଟଚ୍ କରୁଥିବେ। କିନ୍ତୁ ସେମିତି ସେ ବହୁତ ଗୁଡ଼ିଏ ସିନ୍ ଅଛି ସେମିତି, ଆପଣମାନେ ଦେଖିବେ ସେମିତି ନନ୍ଦ ସାର୍ କେମିତି ଭଲ ପାଇବା ତାଙ୍କର, କେମିତି ଜୋକ୍ କରିକି ପାଠ ପଢ଼ାନ୍ତି, ପ୍ଲେ we ମେଥଡ଼ରେ କେମିତି ପାଠ ପଢ଼ାଉଥିଲେ, ସେଇଟା ତା ଉପରେ ଫିଲ୍ମରେ ପୁରା ପର୍ଯ୍ୟବେସିତ। କେବଳ ନନ୍ଦ ସାର୍ ବାଡ଼ଉଥିଲେ ସେ କଥା ନୁହେଁ, ବହୁତ ସେ କମେଡ଼ି କରିଛନ୍ତି, ବହୁତ ମାନେ ଉତ୍ସାହ କରିଛନ୍ତି ପିଲାଙ୍କୁ, ଗପ କହିଛନ୍ତି, ଗୀତ କରିଛନ୍ତି, ନାଚ ମାଧ୍ୟମରେ ବହୁତ କିଛି ସେମାନଙ୍କୁ ପିଲାଙ୍କୁ ପାଠ ପଢ଼ାଉଥିଲେ। ସାଇ ଶ୍ରେଷ୍ଠ ଅଛନ୍ତି, ଯିଏକି ବର୍ତ୍ତମାନ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ସେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ତ ସିଏ ଆମର ଏଇ ପିକ୍ଚରରେ ମେନ୍ କ୍ୟାରେକ୍ଟର କରିଛନ୍ତି। ତା ସହିତ ଅନ୍ୟମାନେ ଅଛନ୍ତି ସବୁ। ତେଣୁ ମେନଲି ସାଇ ଶ୍ରେଷ୍ଠ ଅଛନ୍ତି, ଯିଏକି ଏଥିରେ ନନ୍ଦ ସାର୍ଙ୍କର ଯୁବକ ବେଳର ଅଭିନୟ କରିଛନ୍ତି। ଏବଂ ଫିଲ୍ମର 80 ଭାଗ ହେଉଛି ନିଜେ ନନ୍ଦ ସାର୍ ହିଁ ତାର ନାୟକ ଅଛନ୍ତି। ନନ୍ଦ ସାର୍ ଏଥିରେ ମୁଖ୍ୟ ନାୟକ ଅଛନ୍ତି, ତାଙ୍କର 80% ରୋଲ୍ ଅଛି। ନିଶ୍ଚିତ ଭାବରେ କେବଳ ଶିକ୍ଷକ ସମାଜ ନୁହେଁ, ମୁଁ ତ କହିବି ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ସମାଜ ସମସ୍ତେ, ଅଭିଭାବକ ମାନେ ସମସ୍ତେ ନିହାତି ଦେଖିବା ଦରକାର। କାହିଁକିନା ବହୁତ କିଛି ଜିନିଷ ଏଥିରେ ରହିଛି। ଆମେ ଦୀର୍ଘ 2 ବର୍ଷ ଧରିକି ସୁଟିଂ କରୁଛୁ। ଆଜିକାଲି ଗୋଟେ ପିକ୍ଚର, କମର୍ସିଆଲ ପିକ୍ଚର ମାସରେ ସୁଟିଂ ସରିଯାଉଛି, କିନ୍ତୁ 2 ବର୍ଷ ତାଙ୍କ ସହିତ ରହି, ତାଙ୍କ ସହିତ ଶୋଇ, ଖାଇ ପିଇ, ତାଙ୍କ ଘର କଡ଼ରେ ଘର ରଖିକି, ତାଙ୍କର ଆକ୍ଟିଭିଟି ସବୁ କେମିତି କ'ଣ କରୁଛନ୍ତି ସବୁ ଦେଖିକି 2 ବର୍ଷ ସୁଟିଂ କରିବା ମାନେ ବହୁତ କିଛି ଏଥିରେ ତାଙ୍କର ଆକ୍ଟିଭିଟିସ୍ ରହିଛି ଏବଂ ତାଙ୍କ ଲାଇଫଷ୍ଟାଇଲ୍ ରହିଛି। ନିହାତି ସମସ୍ତେ ଦେଖିବା ଦରକାର। ନନ୍ଦ ସାର୍ ଏବେ କେମିତି ହେଇପାରିବେ ସେଇ ବିଷୟରେ ଏବେ ନିହାତି ତ ଆପଣମାନେ ଦେଖିବେ, ଏ ଫିଲ୍ମଟି ଦେଖିଲେ ଯେ ନନ୍ଦ ସାର୍ ସେଥିରୁ ବାହାରିବେ, କାହିଁକିନା ଫିଲ୍ମର ଏମିତି ମାଧୁର୍ଯ୍ୟ ରହିଛି ତା ଭିତରେ, ତେଣୁ ବହୁତ ନନ୍ଦ ସାର୍ ସେଥିରୁ ବାହାରିବେ।
ନିହାତି ଭାବରେ ଏହା ହେଉଛି ନିଆରା ଏଥିପାଇଁ ଯେ ନନ୍ଦ ସାର୍ ସିଏ ପଦ୍ମଶ୍ରୀ ପାଇଥିଲେ। ପଦ୍ମଶ୍ରୀ ସେ କ'ଣ ପାଇଁ ପାଇଥିଲେ ସେଇଟା ବି ଜାଣିବା କଥା, କାହିଁକିନା ସବୁ ଫିଲ୍ମରେ ପଦ୍ମଶ୍ରୀକୁ ନେଇକି କରାହେଇନି। ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ପାଇଛନ୍ତି, ତାଙ୍କର କ'ଣ ଡେଡିକେସନ୍ ଥିଲା, ଏସବୁ ଜିନିଷ ଆପଣମାନେ ଜାଣିଥିବେ। ଏଇଟା ଶିକ୍ଷାକୁ ନେଇକି କରାହେଇଛି, ତେଣୁ ଶିକ୍ଷା ଉପରେ ଏଇ ମୁଭିଟି ତ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ତ ଦେଖିବା ପାଇଁ ମୁଁ ଅପିଲ କରିବି। ଆଉ ଏଥିରେ ବୟସ୍କମାନେ ବି ଦେଖିକି ବହୁତ ତାଙ୍କ ଆଖିରେ ନିହାତି ଲୁହ ଆସିବ, ସେ ଦେଖନ୍ତୁ ଥରେ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ହେଉଛି, ବାଡ଼ଉଥିଲେ ଏଭଳିଆ ସେଭଳିଆ ପିଲାମାନେ?
ନାଇଁ, ସେସବୁ ଜିନିଷ ନାଇଁ। ନନ୍ଦ ସାର୍ ବାଡ଼ଉନଥିଲେ, ନନ୍ଦ ସାର୍ ବୁଝେଇ ବୁଝେଇ ପଢ଼ଉଥିଲେ। କାହିଁକିନା ସେଥିରେ ଗୋଟେ ସିନ୍ ବି ଅଛି, ଦେଖିବେ, ଗୋଟେ ପିଲାଟେ ପାଠ ପଢ଼ୁନଥିଲା, ସ୍କୁଲ ଯାଉଥିଲା, କିଛି ପାଠ ପଢ଼ୁନଥିଲା। ସେ ଲାଷ୍ଟକୁ ଆଣିକି ନନ୍ଦ ସାର୍ଙ୍କ ପାଖରେ ଛାଡ଼ିଥିଲେ। ନନ୍ଦ ସାର୍ କହିଲେ, ସେ ଆସିକି ମୋ ପାଖରେ ବସୁ। ସେ ବସୁ ବସୁ ଏଇଭଳିଆ 5-7 ଦିନ ବସିଲା ପରେ ସେ କହିଲା, ମୁଁ ବି ପାଠ ପଢ଼ିବି। ତେଣୁ ଗୋଟେ ଏନଭାରମେଣ୍ଟ ବହୁତ ଇମ୍ପାକ୍ଟ କରେ। ତ ଏନଭାରମେଣ୍ଟ ସେଇଭଳିଆ ହେବା ଦରକାର ଯେଉଁଠି ପିଲାମାନେ ଦେଖିବେ ପିଲା ପାଠ ପଢ଼ୁଛନ୍ତି, ପିଲା ଖୁସି ହେଉଛନ୍ତି। ଆଉ ସିଏ ବହୁତ ଖେଳିବା ପ୍ରୋସିଜିଓରରେ ପାଠ ପଢ଼ାଉଥିଲେ। ଏବେ ତ ଆପଣ ଜାଣିଛନ୍ତି ପ୍ଲେ we ମେଥଡ଼ରେ କିଭଳି ପାଠ ପଢ଼ା ହେଉଛି। ସିଏ ବି ତିନି ପିଢ଼ିକି ପାଠ ପଢ଼ାଉଥିଲେ, କାହିଁକିନା ସିଏ ତା ବାପା, ତା ବାପା, ତା ବାପା ଏଇଭଳିଆ ପାଠ ପଢ଼ିଛନ୍ତି। ତ ସେମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ୁଥିଲେ, ତାଙ୍କର ସେତିକି ବିଶ୍ୱାସ ଥିଲା। ତ ସେ ବହୁତ ଭଲ। ନନ୍ଦ ସାର୍ ଏଥିରେ ଦେଖେଇଛନ୍ତି ନିସ୍ୱାର୍ଥ ଭାବରେ ସିଏ ଏଜୁକେସନଟାକୁ ଦେଇଛନ୍ତି। ସିଏ ଚାହୁଁନଥିଲେ କି ମୁଁ ଏକାଟିଆ ପାଠୁଆ ହେଇକି ରୁହେ। ସେ ସେଥିରେ ନିଜେ କହିଛନ୍ତି ଯେ ମୁଁ ଏକାଟିଆ ପାଠୁଆ ହେଇକି କ'ଣ କରିବି, ଯଦି ମୋ ସାଇ ଭାଇ ଯଦି ସେ ପାଠ ଶିଖିନାହାନ୍ତି।
ତାହେଲେ ତ ମୁଁ ବ୍ୟାକୱାର୍ଡ଼ ନା। ତେଣୁ ସିଏ ବି ଚାହୁଁଥିଲେ କି ମୁଁ ସମସ୍ତେ ମୁଁ ଯେତିକି ଶିଖିଛି, ଅ ଆ ହଉ ପଛକେ, ପଣିକିଆ ହଉ ପଛକେ, କି ମିଶାଣ ଫେଡ଼ାଣ ହଉ ପଛକେ, ମୁଁ ମୋ ସାଇ ଭାଇଙ୍କୁ ବି ସେତିକି ଶିକ୍ଷା ଦେବି, ସେ ଯେଉଁଠି ଦସ୍ତଖତ କରିପାରିବେ, ହିସାବ କରିପାରିବେ, ପଇସା ଦେଇକି କେତେ ପଇସା ଫେରେଇବ ସେଇଟା ସେ କରିପାରିବେ। ସେଇଟା ତାଙ୍କର ବହୁତ ବଡ଼ ଶିକ୍ଷା ତାଙ୍କ ପାଇଁ ଥିଲା ଯେ ଅନ୍ୟମାନଙ୍କୁ ସେ ଶିକ୍ଷା ଦେବାକୁ ଚାହୁଁଥିଲେ। ତାଙ୍କ ପାଖାପାଖି ସେମାନେ ଚାହୁଁଥିଲେ ସେମାନେ ବି କିଛି ପାଠ ପଢ଼ନ୍ତୁ। ସେ ଘରୁ ଡାକି ଡାକିକି ଆଣିକିରି ପାଠ ପଢ଼ଉଥିଲେ। ସେଟା ଦେଖିବା, ଶିକ୍ଷାଦାନ ତାଙ୍କ ପାଇଁ ନିଶା ଥିଲା। ସିଏ ଗୋଟେ ପଇସା ବି ନେଉନଥିଲେ। କୌଣସି ବାବଦରେ ତାଙ୍କୁ ପଇସା ଦେଲେ ସେ ମନା କରନ୍ତି। ନିହାତି ଭାବରେ ଏଭଳି କାହାଣୀ କେହି ବି ଦେଖିନଥିବେ। ଏଟାକୁ ଯିଏ ଦେଖିବ, ସେ ଷ୍ଟୋରିଟା ଦେଖିଲେ ହିଁ ଜାଣିପାରିବ। ଯେମିତି କହନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସେଟାକୁ ଆମେ କଥା ମାଧ୍ୟମରେ ଆପଣମାନଙ୍କୁ କହିଲେ ବି ଆପଣ ବିଶ୍ୱାସ କରିପାରିବେନି ଯେ ସେଟା ଦେଖିବାକୁ ପଡ଼ିବ।
ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବେ 12 ତାରିଖ ରିଲିଜ୍ କରିବେ?
ମୁଁ କହିବି, ଡିସେମ୍ବର 12ରେ ଆପଣମାନଙ୍କ ପାଖାପାଖି ଯେଉଁ ବି ସିନେମା ହଲ୍ ଅଛି, ଆପଣ ସେ ପ୍ରେକ୍ଷାଳୟରେ ଯାଇକି ଏ ମୁଭିଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ସମସ୍ତ ପରିବାର ସହିତ ଆସିକି ଏହାକୁ ଉପଭୋଗ କରନ୍ତୁ।
ଚାଟଶାଳୀ ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ। ଏଥିରେ ରିଏଲ୍ ନନ୍ଦ ବି ଅଛନ୍ତି ଆଉ ଆକ୍ଟର ନନ୍ଦ ବି ଅଛନ୍ତି, ଯିଏ ସାଇ ସେସ୍ ପ୍ଲେ କରିଛନ୍ତି। ଆମେ 12ଟାରୁ ଉର୍ଦ୍ଧ୍ୱ ଫିଲ୍ମ ଫେଷ୍ଟିଭାଲରେ ରେକଗ୍ନିସନ୍ ପାଇଲୁ ୱାର୍ଲଡ଼ ୱାଇଡ଼। ତା ଦେହରେ ବଡ଼ ବଡ଼ ଫିଲ୍ମ ଫେଷ୍ଟିଭାଲ ଲାଇକ୍ ଡକ୍ ଲାଇପଜିଗ୍, ଜର୍ମାନୀର ଫିଲ୍ମ ଫେଷ୍ଟିଭାଲ, ୱାର୍ଲଡ଼ର ଫାର୍ଷ୍ଟ ଡକ୍ୟୁମେଣ୍ଟାରୀ ଫେଷ୍ଟିଭାଲ, ତ ସେଇଠି ବି ଫିଲ୍ମ ଥିଲା। ସେଣ୍ଟ ଲୁଇସ୍ରେ ଥିଲା, ଭାରତ ପାଭିଲିୟନ୍ କାନ୍ରେ ଥିଲା। ତ ବହୁତ ଭଲ ପାଇବା ମିଳିଲା ଫେଷ୍ଟିଭାଲରୁ। ଆଉ ଏବେ ସମୟ ଆସିଲା ଆମ ଓଡ଼ିଶାବାସୀଙ୍କର ଭଲ ପାଇବାର। ଆମେ 4 ବର୍ଷ ଅକାଳ ପରିଶ୍ରମ କରିକି ଏ ଫିଲ୍ମଟି ବନେଇଛୁ ଆଉ ଫ୍ୟାମିଲିକୁ ସମସ୍ତେ ଇଗ୍ନୋର କରିକି ବହୁତ ଚେଷ୍ଟା, ବହୁତ ଏଫର୍ଟସ୍ ଦେଇଛୁ। ପୁରା ଟିମ୍ କରିଛନ୍ତି। ଆ ଦେହରେ ବହୁତ ବଡ଼ ବଡ଼ ହସ୍ତିମାନେ ବି କାମ କରିଛନ୍ତି। ମାନସ ସାର୍ ସାଉଣ୍ଡ କରିଛନ୍ତି, ସେ ଚକଦେ ସାୟରା ପଠାନର ସାଉଣ୍ଡ କରିଛନ୍ତି। ତ ଆମେ ଆଶା କରୁଛୁ କି ଏ ଫିଲ୍ମ ଓଡ଼ିଶାବାସୀମାନେ ଆଗକୁ ଆସିବେ, 12 ଡିସେମ୍ବରକୁ ଦେଖିବେ। ଆର ଟ୍ରେଲର, ଟିଜର ସବୁ ଆମର ମ୍ୟୁଜିକ୍ରେ ଲଞ୍ଚ ହେବ। ଆପଣ ଆପଣଙ୍କ ମ୍ୟୁଜିକ୍ରୁ ଦେଖନ୍ତୁ ଟ୍ରେଲର, ଟିଜର ଆଉ ସେୟାର କରନ୍ତୁ, ସମସ୍ତେ କୁହନ୍ତୁ, ଡାକନ୍ତୁ। ଏ ଫିଲ୍ମଟି ୟୁନିଭର୍ସାଲ ସାର୍ଟିଫିକେଟ୍ ମିଳିଛି ସେନ୍ସରରୁ। ଆଗ ସମସ୍ତେ ଦେଖିପାରିବେ ପୁରା ଫ୍ୟାମିଲି ଏକଜୁଟ ହେଇକି। ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଉଛି କି ଆମେମାନେ ଯେଉଁ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଆମେ ଫ୍ୟାମିଲି ଏକାଠି ହେଇକି ଯାଇପାରୁନାହାନ୍ତି। ୟା ତ କପଲ୍ସ ହେଇକି ଯାଉଛନ୍ତି, ୟା ପୁଅ ଅଲଗା ବାପ ନେଇକି ଯାଉଛି, ତ ୟା ବୃଦ୍ଧ ଲୋକମାନେ ଅଲଗା ଯାଉଛନ୍ତି। କିନ୍ତୁ ଏମିତି ଗୋଟେ ଫିଲ୍ମ ଆସୁନି ଯେଉଁଟାକି ସେତିକି କ୍ରେଡ଼ିବଲ୍ ବି ଥିବ ଆଉ ସମସ୍ତେ ସାଙ୍ଗରେ ବି ଦେଖିପାରିବେ। ଆମେ କେଉଁଠି ନା କେଉଁଠି, ମୁଁ କାହାକୁ ବ୍ଲେମ୍ କରିବିନି, କେଉଁଠି ନା କେଉଁଠି ଆମେ ସେଭଳି ସିନେମା ଯେଉଁଟା ଆମ ସଂସ୍କୃତିର ସିନେମା, ତାକୁ ବନେଇବା ଭୁଲି ଯାଇଛନ୍ତି, ତାକୁ ତିଆରି କରିବା ଭୁଲି ଯାଇଛନ୍ତି। ଆଉ ସେତିକି ଚେଷ୍ଟା, ସେତିକି ଏଫର୍ଟ ଦେଉନୁ। ଆମେ ସେତିକି ଚେଷ୍ଟା କରିଛୁ, ଏଫର୍ଟସ୍ ଦେଇଛୁ। ଆଉ ଆପଣ ଯଦି ତାହେଲେ ହିଁ ଆମେ କହିବୁନୁ ଆପଣ ଫିଲ୍ମଟା ବହୁତ ବଢ଼ିଆ ବନେଇଛୁ। ଆପଣ ଦେଖନ୍ତୁ, ଜାଣନ୍ତୁ। ଫିଲ୍ମ ଫେଷ୍ଟିଭାଲ୍ସରେ ତ କ୍ରିଟିକ୍ସ ମାନେ କହୁଛନ୍ତି, ବଡ଼ ବଡ଼ ମାନେ ସିନେମା କ୍ରିଟିକ୍ସ, ଫାର୍ଷ୍ଟ ପୋଷ୍ଟରେ ଗଣେଶ ଅଗ୍ରୱାଲ ବି ଲେଖିଛନ୍ତି। ତ ସମସ୍ତେ କହୁଛନ୍ତି। ଆଉ ଆମେ କେଉଁଠି ପେ କରିକି କ୍ରିଟିକ୍ ବି ଆଣିନୁ। ଏଇଟା ଗୋଟେ ଅନେଷ୍ଟ ଜର୍ଣ୍ଣି ରହିଛି ଫିଲ୍ମର। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ 12 ତାରିଖରେ ଡିସେମ୍ବରରେ ଓଡ଼ିଶାରେ ଆଉ ଅନ୍ୟ ମେଟ୍ରୋ ସିଟିଜ୍ରେ ବି ରହିବ। ଓଡ଼ିଆ ଲୋକମାନେ ଆସିକି ସମସ୍ତେ ଆଗକୁ ଦେଖନ୍ତୁ। ଆଉ ଇନଫ୍ୟାକ୍ଟ ନନ୍ ଓଡ଼ିଆ ମାନେ ଏ ଫିଲ୍ମକୁ ସବଟାଇଟେଲରେ ଦେଖିକି ବହୁତ ଏନ୍ଜୟ କରିଛନ୍ତି। ଏବେ IIT ଭୁବନେଶ୍ୱରରେ ସ୍କ୍ରିନିଂ ଥିଲା, ସେଠି କେବଳ 10% ପିଲା ଓଡ଼ିଆ ପିଲା ଥିଲେ ଆଉ 90% ପିଲା ନନ୍ ଓଡ଼ିଆ ଥିଲେ। ଆଉ ସେମାନେ ଫାଷ୍ଟ 10 ମିନିଟ୍ ଭାବିଲେ କ'ଣ ଫିଲ୍ମ ଗୋଟେ ହେଉଛି। ଆଉ ତାପରେ ସେମାନେ ଯେତେବେଳେ ଫିଲ୍ମ ସରିଲା, ସେମାନେ ଲାଇଟ୍ ଅନ୍ ହେଇନଥିଲା, 10-12 ମିନିଟ୍ ପର୍ଯ୍ୟନ୍ତ କ୍ଲାପ୍ କଲେ, ସେ ବନ୍ଦ ହିଁ ହେଲାନି। ତ ସେ କହିଲେ, ଏମିତି ଗୋଟେ ଫିଲ୍ମ ଦେଖିଲେ ଆମେ ସବୁ ଭୁଲିଗଲୁ, ଲାଇଟ୍ ଅନ୍ କରିବାକୁ ବି ଭୁଲିଗଲେ ତାଙ୍କ ଷ୍ଟାଫ୍। ତ ନିଶ୍ଚିତ ଏଇଟା ଆମର କାହାଣୀ ନୁହେଁ, ଏଇଟା ନନ୍ଦ ସାର୍ଙ୍କ କାହାଣୀ। ଆମ ଓଡ଼ିଆ ମାନେ ଜଣେ ଓଡ଼ିଆ ସାଧକର ଆଉ ଯିଏ ଗୁରୁ ବି, ଯିଏ ଟିଚର୍ ବି, ତାର ସଂଘର୍ଷର କାହାଣୀ। ତ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନର ବିନ୍ଦୁ ସୃଷ୍ଟି ହେବ ଏଇ ଫିଲ୍ମଟିକୁ ଦେଖିଲେ। ଆମେ ସେ ଚେଷ୍ଟା କରିଛୁ ଆଉ ନନ୍ଦ ସାର୍ଙ୍କ ଭିତରେ ସେ ଏନର୍ଜିଟି ଅଛି। ଆପଣ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।